ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋନାର ଛୋଟ ଦୁନିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲିକା ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ମଶା କାମୁଡ଼ିଲା ପରେ ମୋତେ ବହୁତ ଜ୍ୟାଦା କୁଣ୍ଡେଇ ହେଉଥିଲା। ତାକୁ ଏମିତି ଭାବରେ କୁଣ୍ଡେଇଛି କି ପୁରା ଦାଗ କରିଦେଇଛି। ଚାନ୍ଦ ବେ ଲାଗି ଦାଗ ତ ସେମିତି କିଛି ମୋ ମୁହଁରେ ହେଇଛି। ପ୍ରତ୍ୟେକ ଦିନ ମା, ଝିଅ, ବାପା ମିଶିକି ଫୁଲ ତୋଳିବାଟା ସେଇଟା କମ୍ପଲସରି ଥାଏ। ଆମକୁ ଏଇଟା ବହୁତ ହି ଜ୍ୟାଦା ଭଲ ଲାଗେ, ନା କି ଆମକୁ କେହି ବାଧ୍ୟ କରିଥାନ୍ତି ଏସବୁ ଜିନିଷ କରିବା ପାଇଁ। ମା ଫୁଲ ତୋଳିକି ଏଠି ତଳେ ପକେଇଥାନ୍ତି ଆଉ ବାପାଙ୍କର ମୋର ଦାୟିତ୍ୱ ଥାଏ ତାକୁ କଲେକ୍ଟ କରିକି ରଖିବା ପାଇଁ। ଆଉ ମା ଏଠି କ'ଣ କହୁଛନ୍ତି, ଆପଣମାନେ ଟିକେ ଶୁଣି ନିଅନ୍ତୁ।
ମୁଁ ସକାଳୁ ଉଠି ଫୁଲ ତୋଳୁଛି, ଠାକୁରଙ୍କର ଶ୍ରୀଚରଣରେ ଦେବି।
ବାପ ହଁ। ଶୀତ ଦିନରେ ଫୁଲ ନ ଫୁଟିବା ଡରରେ ଯେ ଗେଣ୍ଡୁ ଚାରା ଗୁଡ଼ାକ ଆଣିକି ଲଗେଇଥିଲି, ସେଥିରେ ବହୁତ ସାରା ଏଥର ଗେଣ୍ଡୁ ଫୁଲ ଫୁଟିଥିଲା। ତାପରେ ବାପାଙ୍କର ମୋର ବସିକି ଏଠି ମାଆଙ୍କର କୁମ୍ପି ଭାଙ୍ଗି ସାରିବା ପରେ ଏତେ ସାରା ସବୁ ପଇସା ବାହାରିଲା। ଆପଣମାନେ ଗେସ୍ କରନ୍ତୁ, ୟା ଭିତରୁ କେଉଁଟା ଆପଣମାନଙ୍କର your shoes ହେଇଥିବ, ସେଇଟା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ବସିଥିଲି ମୁଁ ଏଠି ମାସିକିଆ ଚିଠା କରିବା ପାଇଁ। ରାତିରେ ଏଠି ମା ମୋର ମେଡ଼ିସିନ ଲଗେଇ ଦେଉଥିଲେ। ରାତିରେ ବେଣୀ ପକେଇକି ନ ଶୋଇଲେ କେଉଁଠି ଭୂତ ଆସିକି ପଶିଯିବ ଦେହରେ, ସେଇଟା ମୋ ମାଆଙ୍କର କହିବା କଥା। ତାକୁ ଇଗ୍ନୋର କରିକି ମୁଁ ଏଇଠି ଦୁଇ ତିନିଟା ଠୁମକା ଫୁମକା ଲଗେଇକି ଜଗାକୁ ବାଏ କହିକି ଚାଲିଲି ଏଠି ଶୋଇବା ପାଇଁ। ଆଜି ପାଇଁ ବାସ୍ ଏତିକି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.